ବାହାର ଭ୍ୟୁ ଆପଣମାନେ ଦେଖନ୍ତୁ, ରୁମ୍ର ବାହାରର ଭ୍ୟୁ କେତେ ସୁନ୍ଦର ହେଇଛି। ଭ୍ୟୁଟା ଦେଖନ୍ତୁ, ପୁରା ଗ୍ରୀନି ଗ୍ରୀନି ଏରିଆ। ଆଉ ଛୋଟ ପିଲାଙ୍କ ପାଇଁ ସେପଟେ ପାର୍କ ଅଛି ଖେଳିବା ପାଇଁ, ଏଠି ବସିବା ପାଇଁ ଅଛି। ଏବେ ଆମେ ଫ୍ରେଶ୍ ହେଇକି ଯାଉଛୁ ବୋଟିଂ କରିବା ପାଇଁ। ତ ସେମାନେ ଡାକିଲେଣି, ବୋଟିଂ ପାଇଁ ଯିବା। ଦେଖନ୍ତୁ, ଏଇଠି ଲେକ୍ ବି ଅଛି, ମୁଁ କହିଥିଲି ଲେକ୍, ସେଠି ବୋଟିଂ ବି କରୁଛନ୍ତି। ଟିକେ ଜୁମ୍ କରିକି ଦେଖ, ଦେଖ ବୋଟିଂ କରୁଛନ୍ତି। ଆମେ ସେଇଠିକି ଯିବୁ ଏବେ, ବୋଟିଂ କରିବୁ। ତ ଚାଲନ୍ତୁ ଯିବା, ବୋଟିଂ କରିବା। ଫୁଲ୍ ଭିଡ଼ିଓ ନିଅ।
चालू आहे भंडारदरा डॅम बघायला, नंतर आर्थर लेक, नंतर बोटिंग करणार. उद्या सकाळच्या पारी आपण जर गेलो तर मेकलप सांदणदरी, टेबल टॉप, घाटघर, कोकणकडा असे रिंग राऊंड करून खूप सुंदर जागा आहे बघण्यासाठी. त्याच्यानंतर मग आर्थर लेक, रंधा वॉटरफॉल असे सगळे भंडारदऱ्याचे हे पॉईंट आहेत.
म्हणजे इथे स्पेशालिटी काय आहे? म्हणजे
स्पेशालिटी म्हणजे इथं भंडारदऱ्याची म्हणजे इथं डॅमचं फिश वगैरे खूप खायला चांगले आहेत. नंतर तांदूळ पिकतो, आंबे मोर, इंद्रायणी, कोलम वगैरे हे खायला चांगले आहेत. आणि सह्याद्रीचे माउंटन जो ट्रॅकिंग वगैरे पॉईंट्स असतात तिथे येतात लोक ट्रॅकिंग वगैरे करायला. टेंट कॅम्पिंग खूप चांगली आहे इथं भंडारदऱ्यामध्ये.
बरं बरं.
ଆମେ ଏଠିକି ଆସିଛୁ ବୋଟିଂ ପାଇଁ। କିନ୍ତୁ ଭ୍ୟୁ ମାନେ ବିୟୁଟି ଯୋଉ କୁହନ୍ତିନି, ବିୟୁଟି ପୁରା ନେକ୍ସଟ ଲେଭେଲ। ତ ଚାଲନ୍ତୁ ଯିବା। ବହୁତ ସୁନ୍ଦର ହେଇଛି, ମାନେ ପୁନେକୁ ଗୋଟେ ପୁରା ଗାଁର ମିକ୍ସ ଏଠି, ଆପଣଙ୍କୁ ଗାଁରେ ରହିଲା ଭଳିଆ ଫିଲ୍ ହବ। ଆଉ ଏଠି ଫିସ୍ ମିଳୁଛି ଯୋଉଟାକି ଆପଣଙ୍କୁ ପୁରା ସେମାନେ ଫ୍ରେଶ୍ କାଟିକି ଦେବେ, ତମେ ସେମାନଙ୍କୁ ଦବ, ସେ ପୁରା ତମ ଆଗରେ ଫ୍ରେଶ୍ ଫ୍ରାଏ କରିକି ଦେବେ। ଆମେ ଏବେ ତଳକୁ ଯିବୁ ବୋଟିଂ ପାଇଁ। ଚାଲନ୍ତୁ, ବୋଟିଂର ମଜା ନେବା। ଲେକ୍ ଭ୍ୟୁ ଦେଖନ୍ତୁ କେତେ ସୁନ୍ଦର ପୁରା। ସେମାନେ ମାନେ ଏଇ ଲେକ୍ର ପୁରା ରାଉଣ୍ଡ, ମାନେ ଆମକୁ ରାଉଣ୍ଡ ପୁରା ଘୁରେଇବେ। ଦେନ୍ ସେମାନେ 400 ନେବେ। ଯଦି ଆପଣ ସେୟାରିଂ ବାଲା ଯାଉଛନ୍ତି ତାହେଲେ ପର୍ ପର୍ସନ୍ 20 ନେଉଛନ୍ତି, ଆପଣଙ୍କ ଉପରେ ଡିପେଣ୍ଡ। ବଟ୍ ଆମେ ଏମିତି 2 ଜଣ ହିଁ ଯିବୁ, because sharing ବାଲା ଆମକୁ ପସନ୍ଦ ନୁହଁ, ଆମେ ଟିକେ ଫ୍ରିରେ ଯିବୁ। ତ ଚାଲନ୍ତୁ ଯିବା। ବାବୁ କାଇଁ? ଆଉ ସମସ୍ତଙ୍କର ଫ୍ରଣ୍ଟ ଭ୍ୟୁ ନଉନ। ଏଠିକି ଆସିକିନା ଏଇଟା ନିହାତି କରିବା ଦରକାର। ଡର ଲାଗିବ, ମଜା ବି ଲାଗିବ, ବହୁତ ସୁନ୍ଦର। ଥଣ୍ଡା ଥଣ୍ଡା। ବ୍ୟାକ୍ ଭ୍ୟୁ ନଉନ। ଗୁଡୁ, ବାବୁ କାଇଁ?
ଏଇ ପାଣି ଗୁନୁ।
डैम के पास चलिए ना, डैम के पास चल रहे हैं ना, डैम के पास ज्यादा नजदीक नहीं जाएगा।
ପଛପଟ ଭ୍ୟୁ ଦେଖନ୍ତୁ, କେତେ ସୁନ୍ଦର ଆଉ ପବନ ବହୁତ ସୁନ୍ଦର ଦଉଛି। ବଟ୍ ସେଇଟା ଗୋଟେ ଦେଖନ୍ତୁ ଡ୍ୟାମ୍, ମୁଁ ଆପଣଙ୍କୁ ଜୁମ୍ କରି ଦେଖଉଛି। ସେ ଡ୍ୟାମ୍ ପାଖାପାଖକୁ ଯିବା, ମାନେ ପାଖକୁ ଯିବା ପାଇଁ ଏଲାଉ ନାହିଁ, ଟିକେ ଦୂରରୁ ରହିକି ଦେଖିବାକୁ ପଡ଼ିବ। କଣ ପାଇଁ ତାଙ୍କର ମାନେ ବୋଟିଂରେ ଡ୍ୟାମ୍ ପାଖକୁ ଯିବା ଏଲାଉ ନାହିଁ। ତ ଆମେ ଟିକେ ଭ୍ୟୁ ଏନ୍ଜୟ କରନ୍ତୁ। ଲେକ୍ ଭ୍ୟୁ ପୁରା ମାନେ ବହୁତ ସୁନ୍ଦର। ନମସ୍କାର, ଜୟ ଜଗନ୍ନାଥ। କାଲି ବ୍ଲଗ୍ରେ ଥିଲା ମାନେ ମୁଁ ପୁନେରୁ ବାଏ ରୋଡ଼ କାରରେ କେମିତି କ'ଣ ଆସିଲି, ରାସ୍ତା କେମିତି କ'ଣ ପଡ଼ିଲା, ଆମେ କେଉଁଠି ଲଞ୍ଚ କଲୁ କେମିତି। କାଲି ଆଉ ଆପଣମାନଙ୍କୁ ଆଉ ଗୋଟେ ଜିନିଷ ବି ଦେଖେଇଥିଲି, ଆମେ ଏଠି ବୋଟିଂ କରିଥିଲୁ, କେମିତି କଲୁ କ'ଣ କଲୁ। ତ ଆଜି ହେଉଛି ସେକେଣ୍ଡ ଡେ ମାନେ ଭଣ୍ଡାରଧାରାର। ତ ଆଜି ଯିବୁ ଡିଫରେଣ୍ଟ ଡିଫରେଣ୍ଟ ଜାଗା କ'ଣ। ତ ଭିଡ଼ିଓକୁ ପ୍ଲିଜ୍ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି। ଆଉ କେଉଁ ଜାଗାରେ କ'ଣ ହେଉଛି କ'ଣ ନାହିଁ ସବୁକିଛି ଆପଣମାନଙ୍କ ସହିତ ପୁରା ଫୁଲ୍ ଡେସ୍କ୍ରାଇବ୍ ମୁଁ କରିବି। ତ ପ୍ଲିଜ୍ ମୋ ଭିଡ଼ିଓକୁ ଆପଣମାନେ ଲାଷ୍ଟ ଯାଏଁ ଦେଖିବେ। ବହୁତ ହି ସୁନ୍ଦର ଜାଗା ଅଛି। ଯେମିତିକି ଆମେ ଏଠି ମାନେ ଆମେ ଯେଉଁଠି ମାନେ ରହୁଛୁ, ଏଠି ଯେଉଁ ମ୍ୟାନେଜର ସିଏ ଆମକୁ କହିଲେ କି ବହୁତ ହି ସୁନ୍ଦର ଜାଗା ଅଛି। ଯେଉଁମାନେ ନେଚର ଲଭର, ମାନେ ଯେଉଁମାନଙ୍କୁ ଗ୍ରୀନି ଏରିଆ ବେଶୀ ପସନ୍ଦ ଆଉ ପିସଫୁଲ୍ ଜାଗା ଦରକାର, ମଷ୍ଟ ସେମାନେ ଏ ଜାଗାକୁ ଆସିବା ଦରକାର। ମୁଁ ତ ଏତେ ଯାଏ ଜାଗା ଦେଖିନି, ବଟ୍ ସେମାନଙ୍କ କହିବା ଅନୁସାରେ ଏତେ ଏକ୍ସାଇଟେଡ୍ ମୁଁ ସେ ଜାଗାକୁ ଦେଖିବା ପାଇଁ। ତ ଡେରି ନକରି ଚାଲନ୍ତୁ ଯିବା ଆଉ ସେ ଜାଗାର ମଜା ନେବା। ହାଇ ଗୁନୁ ବି ରେଡି। ହାଇ। ତ ଚାଲନ୍ତୁ ଯିବା ଆଉ ଦେଖିବା ସେ ଜାଗା କେମିତି କ'ଣ ଅଛି କ'ଣ ନାହିଁ, କ'ଣ ଖାଇବାକୁ ମିଳୁଛି, ସବୁ କିଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ତ ପ୍ଲିଜ୍ ଚାଲନ୍ତୁ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବା। ଆଣ୍ଡ ଆଉ ଗୋଟେ କଥା, ଆପଣ ଏ ଜାଗାକୁ ମଷ୍ଟ ଭିଜିଟ୍ କରିବା ପାଇଁ ଆସିବେ। ଯଦି ଆପଣ ପୁନେ ଆସୁଛନ୍ତି କି ପୁନେରେ ରହୁଛନ୍ତି, ନିହାତି ଆସିବେ। ଆମେ ଏଠି ଫରେଷ୍ଟ ଭିତରକୁ ଏଣ୍ଟ୍ରି କଲୁ। ଏଠି ଫରେଷ୍ଟ ଭିତରକୁ ଏଣ୍ଟ୍ରି ପାଇଁ ସେମାନେ ଟିକେଟ୍ କାଟୁଛନ୍ତି ପର୍ ପର୍ସନ୍ 30 ରୁପିଜ୍। ତ ଚାଲନ୍ତୁ ଯିବା ଫରେଷ୍ଟ ଭିତରେ ପୁରା ଜଙ୍ଗଲ ଦେଇକି ଗାଡ଼ି ଯିବ। ଚାଲନ୍ତୁ ଯିବା। ଦେଖନ୍ତୁ ଗାଡ଼ି ପୁରା ଜଙ୍ଗଲ ଭିତରେ କେମିତି ଯାଉଛି, ପୁରା ଜଙ୍ଗଲ। ଏଠି ରାତିରେ ସେ କହୁଛନ୍ତି କି ବାଘ ମୟୂର ବାହାରନ୍ତି, ବଟ୍ ଦିନରେ ଦେଖାଦେବେନି। ଦେଖନ୍ତୁ ପୁରା ଜଙ୍ଗଲ ଭିତରେ ରାସ୍ତା। ଆଜ୍ଞା।
काय जेवण काय केलं?
कुठे?
तुम्ही?
सकाळी?
हो.
सकाळी भाजी चपाती खाल्ली.
कोणता भाजी?
फ्लावर बटाटा.
हे काय करंट?
हे वायरिंग आहे, पाईपलाईन. काय चालू जरा.
हे काय आर्थर लेक आहे ना?
हा, भवानी लेक पूर्ण.
भवानी.
हा.
कळसुबाईच्या डोंगरातला भवानी लेक.
ଘାଟ। ଦେଖନ୍ତୁ, ଏଇଟା ହେଉଛି ଭବାନୀ ଲେକ୍। ଆମେ ପୁରା ଲେକ୍ ପାଖକୁ ଆସୁଛୁ, ବଟ୍ ଯେଉଁମାନେ ଟୁରିଷ୍ଟ ବସ୍ରେ ଆସୁଛନ୍ତି ସେମାନଙ୍କୁ ଅଧା ରାସ୍ତାରେ ସେଠି ବନ୍ଦ ଅଛି। ଯଦି ଆପଣ କାର୍ରେ ଆସୁଛନ୍ତି ତ ଲେକ୍ ପାଖକୁ ଗାଡ଼ି ନେଇକି ଆସିହେବ। ଦେଖନ୍ତୁ ପୁରା ଲେକ୍ର ଭ୍ୟୁ। ଆମେ ପୁରା ଲେକ୍ ପାଖକୁ ଆସୁଛୁ। ଦେଖନ୍ତୁ, ଦେଖନ୍ତୁ ଭ୍ୟୁ କେତେ ସୁନ୍ଦର। ଟୁରିଷ୍ଟ ବସ୍ରେ ଏଠି ଏଲାଉ ନାହିଁ, ମାନେ ଏଲାଉ ଅଛି, ଅଧା ରାସ୍ତାରୁ ସେମାନଙ୍କୁ ବନ୍ଦ କରିଦିଆଯାଉଛି, କାରଣ ବସ୍ ଆସିପାରିବନି। ରାସ୍ତା ବହୁତ ନେରୋ ଅଛି ଲେକ୍ ପାଖକୁ ଆସିବା ପାଇଁ। ଖରା ହେଇଛି। ଦେଖନ୍ତୁ ପୁରା ଲେକ୍ ପାଖରେ ପାଣି ବି ପୁରା ଥଣ୍ଡା।
खाली
ଏବେ ଆମେ କୁଆଡେ ଯାଉଛୁ? କୋକନଗଡ଼ ଘାଟ ନା? ଜଙ୍ଗଲ ଭିତରେ ସେମାନେ ଘର କରିକି ରହିଛନ୍ତି, ଛୋଟ ଛୋଟ ଘର। ବହୁତ ସୁନ୍ଦର ହେଇଛି। ଜଙ୍ଗଲ ଭିତରେ ତାଙ୍କ ଗାଁ। ତା ଭିତରେ ଛୋଟ ଛୋଟ ଦୋକାନ ବି ଅଛି। ଏଠି ସବୁ ଦେଖନ୍ତୁ, ଟମାଟୋ, ସବୁ ପ୍ରକାର ପନିପରିବା ସବୁ ଚାଷ ହେଇଛି। ଆ ଭିତରେ ବାଜରେ ଖାଲ। ବସ୍ତି ଟାଇପର କରିକି ରହୁଛନ୍ତି।
कळसुबाईच्या डोंगर बघायचं.
ଏଇ ଯୋଉ ପାହାଡ଼ ଉପରେ ଗୋଟେ ଟେମ୍ପଲ ଅଛି, କଳସୁବାଇ ଟେମ୍ପଲ, ହାଇଏଷ୍ଟ ଟେମ୍ପଲ, ବହୁତ ଉଚ୍ଚରେ ଦେଖନ୍ତୁ। ପୁରା ଜଙ୍ଗଲ ଭିତରେ ଗାଡ଼ି ଯାଉଛି। घाटघर डैम, ये पानी पूरा बॉम्बे में जाता है।
हाँ, पानी चालू हो गया।
ये बंद क्यों है?
ये वैली है ना, नीचे कोई भी गिर सकता है ना।
हाँ।
नीचे एक तो आप उधर डैम देख रहे पीछे वाला, उसके अंदर
ये जो डैम दिख रहे हैं ना, हाँ, ये डैम ହଉଛି ଘାଟଘର डैम। मैं जूम करके दिखाती हूँ। ये जो पानी है ना, ये पानी पूरा मुंबई को जाता है। पूरा व्यू। ये बंद है, ये नीचे नहीं जा सकते, अलाउड नहीं है।
ମାନେ ଜୋତା ପିନ୍ଧିବି ବୋଲି ଛିଡ଼ା ହଉନି।
ଡ୍ୟାମ୍ ଅଛି ନା, ଏଠି ଏଲାଉ ନାହିଁ। ଦେଖନ୍ତୁ କେମିତି ବାଡ଼ା ଦିଆ ହେଇକି ବନ୍ଦ ଅଛି। ବହୁତ ଗଭୀର ଏ ଡ୍ୟାମ୍, ସେଥିପାଇଁ ଭିତରକୁ ଯିବା ପାଇଁ ଏଲାଉ ନାହିଁ। ବାସ୍ ଏଇଠି ଫଟୋ ନେବା ପାଇଁ ଅଛି। ଭିଡ଼ିଓ ନଉଛି। ହାଇ ଗୁନୁ, ହାଇ। पूरा चक्कर लगा के आऊंगी।
ତମେ ଦି ଜଣ ଧରିକି ବସୁନ, ମୁଁ ଚଲଉଛି ସାଇକେଲ।
ବସି ହବନି ନା ତାକୁ ଧରିକି। ଏକା ବସନ୍ତା ଯଦି ଚଲେଇବାକୁ କିନ୍ତୁ ମଜା ଲାଗିବ।
ହଁ।
ନିଅନ୍ତୁ, ଚଲେଇବା ଟିକେ।
ଗଡିଯିବ ଏଠି ଜମା ନୁହଁ। ବୁଲିବା ପାଇଁ ମଜା ଲାଗୁଛି, ବୁଲି ଯାଅ, ଚଢିବା କଣ?
ଗୋଟେ ବଡ଼ ଭ୍ୟାଲି ଅଛି ଦେଖିବା ପାଇଁ, ତ ଚାଲନ୍ତୁ ଯିବା ଦେଖିବା। ପୁରା ଜଙ୍ଗଲ ଭିତରେ ଦେଇକି ଯିବା। ଦେଖନ୍ତୁ ଜଙ୍ଗଲ ଭିତରେ କେମିତି ରାସ୍ତା ଅଛି ଏଠି ଯିବା ପାଇଁ, ପୁରା ନେରୋ ରାସ୍ତା। ବ୍ୟାକ୍ ବୁଲାଅ ଆମ ଆଡ଼େ।
हे बघा दरी कशी. अशी एक दरी पुढे सांदन दरी म्हणून आहे, तिकडे चालत जायला लागतं.
वो अंदर नहीं, अंदर रास्ता नहीं है ना?
नाही.
ये क्या है, वैली?
या उंबरदरा व्हॅली.
ହାଇ କହିଦିଅ, ହାଇ କହିଦିଅ। କହିଦିଅ ଟାଇଗର କାହିଁ, ଟାଇଗର?
टायगर गया.
ଫ୍ରଣ୍ଟ ମୋଡ ଅନ୍ କରୁନ।
चलो डॅम.
हे आमचं गाईड असतं. तुमचं नाव काय सांगा?
भीमराव.
भीमराव. खूप छान माणूस आहे.
ଯାଇ ହଉନି, ବଟ୍ ଆପଣ ଟିକେ ଖରା ଛାଡ଼ିକି ଆସିବେ, ବହୁତ ସୁନ୍ଦର ଲାଗିବ। ଦେଖନ୍ତୁ ପୁରା ଜଙ୍ଗଲ ଭିତରେ। ହଁ, ଏଠି ବାଘ ଦେଖିବାକୁ ମିଳେ, ବଟ୍ ଏବେ ନାହିଁ। କହୁଛନ୍ତି କି ସନ୍ଧ୍ୟା ଟାଇମ୍ରେ ଦେଖିବାକୁ ମିଳିବ। ଆଜ୍ଞା, ଆପଣ ଯଦି ମହାରାଷ୍ଟ୍ର ଆସୁଛନ୍ତି, ପ୍ଲିଜ୍ ପ୍ଲିଜ୍ ଏ ଜାଗାକୁ ଆସିବେ, ବହୁତ ସୁନ୍ଦର। ଆଉ ବର୍ଷା ଦିନେ ତ ଏ ଜାଗା ପୁରା ମାନେ ବ୍ୟୁଟି ପୁରା ଗ୍ରୀନି ଗ୍ରୀନି ଟାଇପ୍। ଆମେ ଯାଉଛେ ନା, ଯାଉଛେ, ଯିବା ଯିବା କ'ଣ। ଏଠି ବି ଗୋଟେ ଡ୍ୟାମ୍ ଅଛି, ଯୋଉଟାକୁ ଘାଟଗଡ଼ ଡ୍ୟାମ୍ କୁହନ୍ତି। ତ ଚାଲନ୍ତୁ ଭିତରକୁ ଯିବା। कौन सी साइड में जाना है? इधर नहीं। ଘାଟଗଡ଼ ଡ୍ୟାମ୍। ଲେକ୍ ଉପରେ। ଘାଟଗଡ଼ ଡ୍ୟାମ୍ ଦେଖଉଛି। ଦେଖନ୍ତୁ କେତେ ଲମ୍ବା ଯାଏଁ ଯାଇଛି ଏ ଡ୍ୟାମ୍। ପାଣି ଡ୍ୟାମ୍ର ବ୍ୟାକ୍ ଭ୍ୟୁ। ପୁରା ମାନେ ବହୁତ ଖରା, ଖରା ଟାଇମ୍ରେ ଏଠିକି ଆସିବେନି, ଟିକେ ଖରା ଛାଡ଼ିଲା ପରେ ଆସିବେ। ଆମେ ଖରା ଟାଇମ୍ରେ ପଳେଇ ଆସୁଛୁ। ମୁଁ ତ ଭାବୁଛି ପୁଣି ଆଉ ଥରେ ଖରା ଛାଡ଼ିଲେ ଆସିବୁ। ବଟ୍ ସେ ଯୋଉ ଜଙ୍ଗଲ ଭିତରେ ରାସ୍ତା ହେଇଥିଲା, ସେଇଟା ବଢ଼ିଆ ହେଇଥିଲା। ଲୋକ ଏଠି ଟ୍ରାକିଂ ପାଇଁ ବି ଯାଉଛନ୍ତି। ଯେହେତୁ ଆମେ ପୁଅକୁ ନେଇକି ଆସିଛୁ, ସେଇଥିପାଇଁ ଯାଇ ହଉନି, ବଟ୍ ଗଲେ ବହୁତ ମଜା ଆସିବ। ଉପରେ ସେମାନେ କହୁଛନ୍ତି ଚିକେନ୍ ଫିକେନ୍ ସେମାନେ ତାଙ୍କ ତରଫରୁ ଆରେଞ୍ଜ କରିବେ, ବାର୍ବିକ୍ୟୁ ଟାଇପ୍ର କରିକି ଆପଣମାନଙ୍କୁ ଖାଇବାକୁ ଦେବେ। ବହୁତ ବଢ଼ିଆ ମଜା ଆସନ୍ତା, ବଟ୍ ଯାଇ ହେବନି ପୁଅକୁ ନେଇକି। ଆପଣ ଯଦି ଆପଣଙ୍କ ସାଙ୍ଗମାନଙ୍କ ସହିତ ଆସୁଛନ୍ତି, ତ ନିହାତି ଯିବେ ଉପରକୁ। ସେ ଯେଉଁ ଉପରେ ଦେଖୁନାହାନ୍ତି ଟପ୍ ଭ୍ୟୁ, ସେଠି ଯିବା ପାଇଁ ରାସ୍ତା ଅଛି। ଲୋକ ଯାଉଛନ୍ତି ସେଠି, କ୍ୟାମ୍ପ ବଗେରା କରୁଛନ୍ତି। ଆଉ ସ୍ପେଶାଲି ଏଠିକି ଲୋକ ଆସନ୍ତି ମନସୁନ୍ ଟାଇମ୍ରେ, କାରଣ ବର୍ଷା ଦିନେ ଏ ଏରିଆର ମାହୋଲ ପୁରା ଚେଞ୍ଜ ହେଇଯାଏ। ବର୍ଷା ଦିନେ ଯାହା ବି ଶୁଖା ଶୁଖା ଦେଖାଯାଉଛି ନା, ଏବେ ବର୍ଷା ଦିନେ କୁଆଡ଼େ ଏ ଡ୍ୟାମ୍ ତଳେ ପୁରା ପାଣି ହେଇଯାଏ ଆଉ ପୁରା ମାନେ ପୁରା ଆଟମୋସ୍ଫିୟର ପୁରା ଗ୍ରୀନ୍, ବହୁତ ହି ସୁନ୍ଦର ଲାଗିବ। ଆପଣ ଆପଣଙ୍କ ଫ୍ୟାମିଲି ସହିତ ଆସିପାରିବେ, ଫ୍ରେଣ୍ଡମାନଙ୍କ ସହିତ ଆସିବେ। ମୁଁ ତ କହିବି ସ୍ପେଶାଲି ଆପଣ ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ଆସନ୍ତୁ ଉପରକୁ, ସେ ଟ୍ରାକିଂ ପାଇଁ ଯାଆନ୍ତୁ, ବହୁତ ମଜା ଲାଗିବ। ଆଉ ଆପଣଙ୍କୁ ଫ୍ରେଶ୍ ମାନେ ଫ୍ରେଶ୍ ଫିସ୍ ବି ମିଳିଯିବ। ସେମାନେ ସେଠି ଆପଣଙ୍କୁ ପୁରା ଫ୍ରେଶ୍ ଫିସ୍କୁ ଆପଣ ଯେମିତି ଖାଇବାକୁ ଚାହିଁବେ ସେମିତି ପୋଡ଼ିକି ହଉ କି ଭାଜିକି, କିଛି ବି ଆପଣଙ୍କ ପସନ୍ଦ ଅନୁସାରେ ସେଇଠି ଆପଣ ବନେଇ ପାରିବେ। ସେଥିପାଇଁ ଅଲଗା ସେମାନେ ଚାର୍ଜେସ୍ ନେବେ। ମୁଁ ଆପଣମାନଙ୍କୁ କହିଥିଲି କାଲି, ସେମାନେ ଫିସ୍ ଆମେ ସେଠୁ ଫ୍ରେଶ୍ ପୁରା କିଣିଲୁ, ଗୋଟେ ଛୋଟ ଢାବାରେ ଦେଲୁ। ଆମେ ଯେମିତି କହିଲୁ ସେ ଆମକୁ ବନେଇକି ଦେଲେ। 200 ନେଲେ। ଆଉ ବହୁତ ହି ଟେଷ୍ଟି ହେଇଥିଲା ଫିସ୍ର ଟେଷ୍ଟ, ମାନେ ପୁରା ଫ୍ରେଶ୍ ଫିସ୍ ନା, ସାଙ୍ଗେ ସାଙ୍ଗେ ଧରା ହେଉଛି, ଆପଣଙ୍କୁ ଦିଆହବ। ତ ଆସିକି ଫିସ୍ ଫ୍ରାଏ ଏଠି ଟ୍ରାଏ କରିବେ ନିହାତି। ଛୋଟ ଛୁଆଙ୍କୁ ନେଇକି ଆସିଲେ ଏଇଭଳିଆ ଭିଡ଼ିଓ କରିବାକୁ ପଡ଼େ। ମୋର ଅଧା ଏକ୍ସରସାଇଜ ହେଇଗଲାଣି ଚାଲି ଚାଲି। ଏମିତି ଦୌଡ଼େଇକି ହେଲା, ଚାଲି ଚାଲିକି ଅବସ୍ଥା ଖରାପ, ବଟ୍ ମଜା ଲାଗୁଛି। ଚାଲି ଚାଲି ଅଧା ଏନର୍ଜି ଲସ୍, ଦୌଡ଼ି ବି ହଉନି। ଆଉ ଏଠି ନେଟୱାର୍କ ଟୋଟାଲି ନାହିଁ, ଜିଓର ନେଟୱାର୍କ ଟୋଟାଲି ଡେଡ୍।
ଆପଣ ଯଦି ଏଇ ଜାଗାକୁ ଆସୁଛନ୍ତି, ଆଇଦର ଆଇଡ଼ିଆ ସିମ୍ ପକେଇବେ, ନହେଲେ ବିଏସ୍ଏନ୍ଏଲ୍, ନହେଲେ ଭୋଡ଼ା। ୟା ଛଡ଼ା ଆଉ କିଛି ଜିଓ ଟୋଟାଲି ଚାଲୁନି, ପୁରା ଜିଓର ନେଟୱାର୍କ ଡେଡ୍। କିନ୍ତୁ ଆମେ ଫାଇନାଲି ପଳେଇ ଆସିଲୁ ଗାଡ଼ି ପାଖକୁ। ये अम्ब्रेला डैम।
हाँ।
अम्ब्रेला फॉल है।
Umbrella fall Wilson dam.
Umbrella Fall.
Wilson.
Wilson dam.
अभी डैम के ऊपर जाएंगे तो पूरा लेक भर चुका है, ओवरफ्लो हो गया।
ऊपर जा सकते हैं ना?
हाँ, अभी जा रहे हैं।
ये थोड़ा बारिश में अच्छा व्यू आएगा।
ये बारिश के टाइम पे खोल देते हैं सर पूरा।
और ऊपर से पानी आता है।
हाँ, पूरा ऐसे नीचे गए ना, पूरा छतरी जैसा भीग जाता है।
ऊपर से लोग जाते हैं उधर?
हाँ, नीचे गार्डन है ना तो, लेकिन अभी वो पानी नहीं छोड़ा ना।
ଆସିଲା ବେଳେ ଶ୍ରୀନଗର ଯୋଉ ରାସ୍ତା ସେଇପଟେ ଆସିଥିଲୁ ପୁନେରୁ, ସେ ରୋଡ ଖରାପ ଥିଲା, ବଟ୍ ଏଇପଟେ ରାସ୍ତା ଅଛି ପୁନେକୁ ଯିବା ପାଇଁ, ଡାଇରେକ୍ଟ ହାଇୱେ ପଡ଼ିବ। ଏ ରାସ୍ତା ଭଲ ରାସ୍ତା। इस रोड का नेम क्या है, वो जो रास्ता अच्छा है?
इसका संगमनेर।
क्या?
संगमनेर।
संगमनेर। इस रोड पे जाने से वो रास्ता अच्छा मिलता है। उधर जो श्रीनगर है, उधर रास्ता खराब है। तो पुणे को जाना है तो इस रोड पे जाएंगे जाना, क्योंकि इधर रास्ता थोड़ा अच्छा है।
इधर इधर। ये देखो मैडम, ये पानी छोड़ा है।
ଦେଖ, ରାସ୍ତାରେ ଗଲାବେଳେ ଏମିତି ଛୋଟ ଛୋଟ ୱାଟରଫଲ୍ ଦେଖାଯିବ, ଯୋଉଟାକି ବହୁତ ସୁନ୍ଦର ଲାଗେ। ଏଠି ପୁରା ଯୋଉ ପଟେ ବି ଯାଆନ୍ତୁ, ଯୋଉ ରାସ୍ତାରେ ଯାଆନ୍ତୁ, ଏମିତି ଛୋଟ ଛୋଟ ୱାଟରଫଲ୍ ଦେଖିବାକୁ ମିଳିବ। ଏବେ ତ ଖରା ଅଛି ବୋଲି ଏତେ ଦେଖାହଉନି, ତ ବର୍ଷା ଦିନେ ଏ ଏରିଆ ପୁରା ପାଣିରେ ଭର୍ତ୍ତି ରୁହେ। ଟିକେ ରୁହ।
ये इसको आर्थर लेक बोलते हैं।
ଆର୍ଥର ଲେକ୍।
हाँ, आर्थर लेक है, सह्याद्री आउट हाईएस्ट पीक माउंटेन है।
Highest mountain.
हाँ, सह्याद्री माउंटेन है। ये सामने रतनगढ़ फोर्ट है।
हाँ।
वो सामने कलसुबाई है, ये सामने टेबल टॉप है, यहाँ से ओवरफ्लो हो जाता है। ये बाजू का भंडारदरा का विलेज है, ये भंडारदरा विलेज है।
हाँ, ये भंडारदरा विलेज है।
हाँ, यहाँ से ओवरफ्लो होता है, ये आर्थर लेक है।
वो यहाँ से ओवरफ्लो होता है ना?
हाँ, यहाँ बारिश के टाइम पे।
बारिश के टाइम में?
इसका 270 फीट है, डीप है। टाइम होता है। यहाँ बोटिंग भी होता है।
ବୋଟିଂ। ଏଠି ବୋଟିଂ ବି ହୁଏ। ଆଉ ଏଠି ବର୍ଷା ଦିନେ ପାଣି ସେଠି ପୁରା ଓଭରଫ୍ଲୋ ହୁଏ, ସେମାନେ ଗେଟ୍ ଛାଡ଼ି ଦିଅନ୍ତି, ତ ପାଣି ପୁରା ରାସ୍ତାକୁ ପଳାଏ। ଭ୍ୟୁ ଦେଖନ୍ତୁ। बहुत जोर से हवा
वो अलग है, वो किस तरह वो उस तरफ से।
बैक साइड का व्यू देखिए, बहुत ही सुंदर है, बहुत ही सुंदर है।
उधर गए थे ना वो।
ଆମେ ଆକ୍ଚୁଆଲି ସେଇ ସାଇଡ୍କୁ ଯାଇଥିଲୁ ଆଉ ବୋଟିଂ ବି କରିଥିଲୁ ସେପଟ ସାଇଡ୍ରେ। ଆଉ ଏଠି ବି ବୋଟିଂ ଆଭେଲେବୁଲ୍ ଅଛି, ଆପଣ ଚାହିଁଲେ କରିପାରିବେ। ଏଠି ସେୟାରିଂ ବାଲା ଯଦି ଲୋକମାନଙ୍କ ସହିତ ସେୟାରିଂରେ ଯିବାକୁ ଚାହୁଁଛନ୍ତି, ପର ପର୍ସନ୍ 20 ନେଉଛନ୍ତି। ବଟ୍ ଆପଣ ପର୍ସନାଲି ଯଦି ଯିବାକୁ ଚାହୁଁଛନ୍ତି, ପୁରା ଫୁଲ୍ ଏରିଆ ଆପଣମାନଙ୍କୁ ଫୁଲ୍ ଏରିଆ ବୁଲେଇବେ, ସେଠି 400 ନେଉଛନ୍ତି। वो बोल रहे हैं कि वीडियो के चक्कर में नीचे गिर जाओगी, देख के वीडियो करो। कितना सुंदर है वो। देखिए, अभी मतलब धूप है ज़्यादा और व्यू देखिए। और मानसून टाइम में आप आइए और इधर का व्यू देखिए, कितना अच्छा होगा, सुंदर। और एक बात है, इधर वो मतलब वो खेती वगैरह करते हैं, दाल, हर टाइप का दाल मिलता है और चावल भी मिलता है। आपको अगर चाहिए वो आपको देंगे, पूरा फ्रेश, मतलब खेती से लाके आपको देते हैं वो। अगर चाहिए तो आप वो इधर गांव मतलब गांव के लोग बेचते हैं, आप चाहे तो ले सकते हो।
त्याला चांगल्या भाऊ नेऊ दिल्या खाते पाणी.
କେମିତି ଲାଗୁଛି?
हा, ने ने पपया घेऊन.
हा, गावठी पान आहे बा, गोड आहे खायला.
ଦେଖନ୍ତୁ, ଯୋଉଠି ସେ ଛିଡ଼ା ହେଇଛନ୍ତି ନା, ସେଇଠୁ କ'ଣ ହୁଏ, ବର୍ଷା ଦିନେ ପାଣି ପୁରା ଓଭରଫ୍ଲୋ ହେଇକି ଏଠି ଯୋଉ କାର ଅଛି, ପୁରା ସେତିକି ପାଣି ପଳାଏ, ପୁରା ରାସ୍ତା ପାଣିରେ ଫୁଲ ହେଇଯାଏ। ଏଠି ଗୋଟେ ଛୋଟ ମିନି ଷ୍ଟଲ୍ ସବୁ ପଡ଼ିଛି, ପପକର୍ନ ସବୁ ଛଣାଛଣି ଜିନିଷ। ସେଠି ବି ଛୋଟ ହୋଟେଲଟା ଅଛି, ଢାବା ଟାଇପର। ସେଠି ବି ରାଇସ୍, ବଡ଼ା ପାव, ମିସାଲ ପାव, ଟି, ମ୍ୟାଗି, କାନ୍ଦା ଭାଜି ସବୁ ମିଳୁଛି। ଆଉ ସେଠି ଗୋଟେ ଆଇସ୍କ୍ରିମ୍ ଷ୍ଟଲ୍ ଅଛି, ଦେଖନ୍ତୁ। ଛୋଟ ଛୋଟ, ମାନେ ଛୋଟ ଛୋଟ ଦୋକାନ ଗୁଡ଼ା ଅଛି, ବେଶୀ ବଡ଼ ନାହିଁ, କାରଣ ଏଇଟା ଗାଁ ଭିତରେ। ଆମେ ଏଠି ଲଞ୍ଚ କରିବା ପାଇଁ ଆସିଛୁ। ଏଇଟା ଅମୃତସର ରେଷ୍ଟୁରାଣ୍ଟ। ଆମେ ଯେଉଁ ରେଜର୍ଟରେ ରହୁଛୁ, ସେଇଠୁ ଏଇଟା ପାଖ ହବ। ତ ଚାଲନ୍ତୁ ଯିବା, କ'ଣ ଏଠି ମାନେ ମହାରାଷ୍ଟ୍ର ସ୍ପେଶିଆଲ କ'ଣ ଖାଇବା ମିଳୁଛି ଦେଖିବା ଖାଇବା। ଆକ୍ଚୁଆଲି ଏବେ ଲଞ୍ଚ ସରିଲା, ଆମେ ଜଷ୍ଟ ଆସିକି ପହଞ୍ଚିଲୁ ହୋଟେଲରେ। ଆମେ ଦିନ ସାରା ଆଜି ବୁଲି ବୁଲି ବହୁତ ଥକା ହେଇଗଲାଣି। ଦେଖନ୍ତୁ, ଏଇଟା ଆକ୍ଚୁଆଲି ପଛପଟଟା ଗୋଟେ ଗୋଟେ ସିଙ୍ଗଲ ସିଙ୍ଗଲ ରୁମ୍ ଅଛି। ଦେଖନ୍ତୁ, କଟେଜ ଟାଇପ୍ର ହେଇଛି। ଏଠି ବସିବା ପାଇଁ ବି ଅଛି ଗାର୍ଡେନ ଟାଇପ୍ର। ଆଉ ଏପଟେ ତ ମୁଁ କହିଥିଲି, ଦେଖନ୍ତୁ ଲେକ୍ ଅଛି। ଏଇଠି ଇଭିନିଂ ଟାଇମ୍ରେ ବସିବେ, ପବନ ବି ବହୁତ ସୁନ୍ଦର ଦେଉଛି। ଆଜିର ବ୍ଲଗ୍ ଥିଲା ଏତିକି। ମୁଁ ତ ଏହା କହିବି କି ଆପଣମାନେ ଯଦି ପୁନେ ଆସୁଛନ୍ତି କି ମହାରାଷ୍ଟ୍ର ଆସୁଛନ୍ତି, ତ ଡେଫିନେଟଲି ଏ ଜାଗାକୁ ଆସନ୍ତୁ। ବହୁତ ହି ଶାନ୍ତ ଜାଗା, ଏତେ କ୍ରାଉଡ଼ ଏରିଆ ନୁହଁ। ଯଦି ଆପଣଙ୍କୁ ବି ଆମ ଭଳିଆ ଶାନ୍ତି, ମାନେ ଶାନ୍ତ ଜାଗା ପସନ୍ଦ, ପିସଫୁଲ୍ ଏରିଆ ପସନ୍ଦ, ତ ଡେଫିନେଟଲି ଆପଣ ଏ ଜାଗାକୁ ଆସନ୍ତୁ ଆଉ ଭିଜିଟ୍ କରିକି ଯାଆନ୍ତୁ। ଆଉ ଏଠିକାର ଫିସ୍ ଫ୍ରାଏ ଯେତିକି ଯାହା ବି ମୁଁ ଖାଇସାରିଲିଣି, ଲଞ୍ଚ ହଉ, ବ୍ରେକଫାଷ୍ଟ ହଉ, ଯାହା ବି ହଉ, ବଟ୍ କାଲି ଯେଉଁ ଇଭିନିଂରେ ଷ୍ଟାର୍ଟର ମୁଁ ଖାଇଲି ଫିସ୍ ଫ୍ରାଏ, ଏଇଟା ସବୁଠୁ ବେଷ୍ଟ ଥିଲା। ଆଉ ମୁଁ କହିବି ଆପଣମାନେ ଯଦି ବି ଆସୁଛନ୍ତି, ସେଇଟା ମଷ୍ଟ ଟ୍ରାଏ କରନ୍ତୁ। ବାସ୍, ରହୁଛି, ନମସ୍କାର।